ପୁରୀରେ ଶେଷ ହୋଇଛି ଘୋଷଯାତ୍ରା। ଏହି ରଥଯାତ୍ରାରେ କିଏ କେତେ ପ୍ରକାର ବେଶରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। କିଏ ଶବରୀ ବେଶ ହୋଇ ଜଗନ୍ନାଥଙ୍କ ପାଖକୁ ଯାଇଥିଲା ତ ଆଉ କିଏ ହନୁମାନ ବେଶ ହୋଇ ବଡ଼ଦାଣ୍ଡରେ ବୁଲୁଥିଲା। ତେବେ ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ରଥ ଗଡ଼ିବା ବେଳେ ହଠାତ୍ ଜଣେ ବ୍ୟକ୍ତି ନାରଦଙ୍କ ବେଶରେ ଆସିଥିଲେ। ସେ ନାରଦଙ୍କ ବେଶରେ ଆସିବା ମାତ୍ରକେ ଭକ୍ତମାନେ ତାଙ୍କୁ ବାଟ ଛାଡ଼ି ଦେଇଥିଲେ। ଜଗନ୍ନାଥଙ୍କ ନାମ ଜପି ଜପି ସେ ଭକ୍ତଙ୍କୁ ବିଭିନ୍ନ କଥା କହିଥିଲେ। ସୃଷ୍ଟିର କର୍ତ୍ତା ଜଗନ୍ନାଥ ଭକ୍ତଙ୍କ ପାଇଁ ବଡ଼ଦାଣ୍ଡକୁ ଆସିଛନ୍ତି, ଆଉ ତାଙ୍କୁ ଦେଖିବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ନାରଦଙ୍କ ମୁହଁରୁ ଏଭଳି କଥା ଶୁଣିବା ପରେ ଭକ୍ତମାନେ ଭାବ ବିହ୍ୱଳ ହୋଇପଡ଼ିଥିଲେ। ସମସ୍ତେ ଏକା ସାଙ୍ଗରେ କହିଥିଲେ, ଜୟ ଜଗନ୍ନାଥ। ଭକ୍ତଙ୍କ ଏଭଳି ସ୍ୱର ସମଗ୍ର ପୁରୀକୁ ପ୍ରକମ୍ପିତ କରିଥିଲା। ଭକ୍ତ ଓ ଭଗବାନଙ୍କ ମିଳନ ପୁରୀ ବଡ଼ଦାଣ୍ଡରେ ହୋଇଥିଲା। ଏଭଳି ମୁହୂର୍ତ୍ତ ସମସ୍ତଙ୍କୁ ଆଧ୍ୟାତ୍ମିକଗାମୀ କରାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।